ଛାତ୍ରଛାତ୍ରୀ ନେଲେ ସବୁଜ ଶପଥ। ପ୍ଲାଷ୍ଟିକ ବ୍ୟବହାର ହ୍ରାସ, ବୃକ୍ଷରୋପଣ ଏବଂ ଏହାର ସଂରକ୍ଷଣ ସମେତ ଜଳଶକ୍ତିର ସଂରକ୍ଷଣ ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଓ କ୍ରୀଡ଼ା ସଂସଦ ପକ୍ଷରୁ ପରିବେଶ ସଚେତନତା ସମେତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ହିମାଂଶୁ ପଣ୍ଡା ଆଇଏଏସ୍ ତଥା ଅର୍ଥ ପରାମର୍ଶଦାତା ସାଗରିକା ହୋତା, ଅତିରିକ୍ତ ଶାସନ ସଚିବ ଦେବଦତ୍ତ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦେଇଥିଲେ। ଏଥିରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଆମେ ଏଇ ଆମ ସଂସଦଟି ପ୍ରତିବର୍ଷ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛି, ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟ ଜାରି ରଖିଛି। ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଆଜି ଗୋଟେ କାର୍ଯ୍ୟକ୍ରମ କରିଛୁ, ପରିବେଶ ସୁରକ୍ଷା ଉପରେ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଗଣ୍ଡମୁଣ୍ଡା ହାଇସ୍କୁଲ ପରିସରରେ ଆମେ କରିଛୁ। ପିଲାମାନଙ୍କୁ ସଚେତନ କରାଉଛୁ ପରିବେଶକୁ କେମିତି ସୁରକ୍ଷା ରଖିବେ। ତାପରେ ସବୁଜ ପାଠ ଗୋଟେ ଆମେ ଦେଇଛୁ, କରୁଛୁ।
ଆଜି ଆମ ସ୍କୁଲରେ ଏଇ ଯେଉଁ ଉତ୍ସବ ହେଉଛି ପରିବେଶ ସୁରକ୍ଷା ପାଇଁ, ସେଠି ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଆମର ଇଚ୍ଛା ଅଛି ଆମେ ଏଇ ଯେଉଁ ଶପଥ ପାଠ ନେଲୁ, ତାକୁ ଆମେ ସବୁ ପିଲାକୁ ଶିଖେଇବୁ ଯେ ସେ ଶପଥ ପାଠ ସମସ୍ତେ ପାଳନ କରିବେ ଏବଂ ଆମ ପରିବେଶକୁ ଆମେ ସୁରକ୍ଷା ରଖିବୁ, ଗଛକୁ ଲଗେଇବୁ। ଗଛ ପାଇଁ ଗୋଟେ ଜୀବନ ବଞ୍ଚିପାରୁଛି, ତେଣୁ ଆମେ ଗଛକୁ ସୁରକ୍ଷା ରଖିବା ଆବଶ୍ୟକ।